ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଢିଲା ପାଇଜାମା ପ୍ୟାଣ୍ଟ୍ କଟିଂ ଶିଖିବା। ତ ଦେଖନ୍ତୁ, ଢିଲା ପାଇଜାମା ପ୍ୟାଣ୍ଟ୍ ଏମିତି ଥାଏ। ଦେଖନ୍ତୁ, ଢିଲା ପାଇଜାମା ପ୍ୟାଣ୍ଟ୍ ଏମିତି ଥାଏ। ତ ଏଇ ମାପକୁ ଆମେ ଦେଖିକି ଆମେ ଢିଲା ପାଇଜାମା କଟିଂ କରିବା। ତ ଦେଖନ୍ତୁ, ତାର ମାପ ଲମ୍ବ ଅଛି 35। ତ ଦେଖନ୍ତୁ, ଏଠୁ ଏଠିକି ହେବ 35। ତାପରେ ହିପ୍ ଅଛି 36। ହିପ୍ ଜାଗାଟା ଆମେ ଏଇ ଜାଗାରେ ମାପ ନେବା। ଏଇ ଜାଗାରେ ଏମିତି ଗୋଲେଇକି 36। ତାପରେ ମୋହରି ହେଲା ଆମର ଏଇଟା ହେଲା 12। ଏଇଠିର ଗୋଲେଇକୁ ଆମେ ମୋହରି କହିବା। ତ ମୋହରି ମାପ ଆମର 12 ଅଛି। ତ ଆମର ତିନୋଟି ମାପ ନେଇକି ଆମେ ଆମର ଢିଲା ପାଇଜାମା ପ୍ୟାଣ୍ଟ୍ କଟିଂ କରିପାରିବା। ତ ଏମିତି ପ୍ୟାଣ୍ଟ ତିଆରି ହେବ। ତ ଦେଖନ୍ତୁ, ଫାଷ୍ଟ ଆମର ଲମ୍ବ ଅଛି 35। ଯଦି ଲମ୍ବ ଥିବ 35, ତ ତାର ମାପ କେତେ ନେଇଯିବା? ଦେଖନ୍ତୁ, ଲମ୍ବ 35 ଯଦି ଥିବ, 35 ଯଦି ଥିବ ପ୍ଲସ୍ 4 ଇଞ୍ଚ ଆମେ ମିଶାଇ ଦେବା, ତ ଟୋଟାଲ 39 ଇଞ୍ଚ ହେଇଯିବ। ଏଠୁ ଏଠିକି ଆମେ ନେଇଯିବା 39 ଇଞ୍ଚ ହେଲା, 35 ଅଛି। ତାପରେ 39 ନେଇଯିବା। ତାପରେ ଏଠୁ ଏଠିକି କେତେ ନେବା? ଦେଖନ୍ତୁ, ଆମର ହିପ୍ ମାପ ଦେଖିବା। ହିପ୍ ଅଛି 36, ହିପ୍ ଅଛି 36। 36କୁ ଆମେ ତିନି ଭାଗ କରିବା, ତ କେତେ ହେବ? 12 ହେଇଯିବ। ହିପ୍କୁ ଆମେ ତିନି ଭାଗ କଲେ 12 ହେବ। ତାପରେ 12ରେ ଆମେ 1 ଇଞ୍ଚ ମିଶାଇ ଦେବା, 13। ତ ଏଠୁ ଏଠିକି ଆମେ ନେଇଯିବା 13 ଇଞ୍ଚ, 13 ଇଞ୍ଚ ଯେତେ ବି ହିପ୍। ତ ଦେଖନ୍ତୁ, ହିପ୍ ଯେତେ ବି ଥିବ, ହିପ୍ ଏଠି ଅଛି 36। 36କୁ ଆମେ ତିନି ଭାଗ କରିବା। ତିନି ଭାଗ କଲେ ଆମର 12 ହେଇଯିବ। ଆଉ ଏକ୍ସଟ୍ରା ଆମେ 1 ଇଞ୍ଚ ନେଇଯିବା, ତ 13, 13। ଏଠୁ ଏଠିକି ଆମେ ନେଇଯିବା 13 ଇଞ୍ଚ ହେଲା। ତାପରେ ଆମେ କମର ପଟେ ଯେଉଁ ଫୋଲ୍ଡ ହେବ, ଯେଉଁ ନାଡ଼ା ଲାଗିବ, ସେଟା ଆମେ ଏଠୁ ଏଠିକି 2 ଇଞ୍ଚ ନେଇଯିବା। ଏଠୁ ଏଠିକି 2 ଇଞ୍ଚ। ତାପରେ ଏଇଟା ବି ନେଇଯିବା ଆମେ 13 ଇଞ୍ଚ ହେଲା। ଏଇଟା 13 ଇଞ୍ଚ ଆଉ ଏଇଟା ବି 13 ଇଞ୍ଚ, ଆଉ ଏମିତି ଜଏଣ୍ଟ କରିଦେବା ହେଲା। ତାପରେ ଏଇଟା ଅଛି ଆମର 13 ଇଞ୍ଚ ଏଠୁ ଏଠିକି। ତାପରେ ଏଇ 2 ଇଞ୍ଚ ଛାଡ଼ିକି, 2 ଇଞ୍ଚ ଛାଡ଼ିକି ଆମେ ତଳକୁ ନେଇଯିବା 13 ଇଞ୍ଚ। ଏଇଟା ଯେତେ ଥିବ, ତାପରେ ଏଠୁ ବି ଆମେ ଏଠିକି ନେବା 13 ଇଞ୍ଚ ହେଲା। ତାପରେ କ'ଣ କରିବା ଦେଖନ୍ତୁ, ଏଇଟା ଆମର ଅଛି 15, ଏଠୁ ଏଠିକି 15 ଇଞ୍ଚ। କେମିତି 15 ହେଇଛି ଦେଖନ୍ତୁ, ଆମର 13 ଅଛି, 13ରେ ଆମର ଏକ୍ସଟ୍ରା 2 ଇଞ୍ଚ ମିଶାଇ ଦେବା। ଏଇଟା 13 ଅଛି, ଏକ୍ସଟ୍ରା 2 ଇଞ୍ଚ ମିଶାଇ ଦେଲେ 15। ଏଠୁ ଏଠିକି ଆମେ 15 ଇଞ୍ଚ ନେଇଯିବା ଆଉ ଏମିତି ସିଧା ଗାର ଟାଣିଦେବା। ତ ଏଠୁ ଏଠିକି ଆମର ହେଇଗଲା 13, ଆଉ ଏଠୁ ଏଠିକି 2 ଇଞ୍ଚ ଏକ୍ସଟ୍ରା, 15। ଟୋଟାଲ ଏଇଟା 15 ଇଞ୍ଚ। ତାପରେ ଏଠୁ ଏଠିକି ଜଏଣ୍ଟ କରାହେଇଛି ହେଲା। ତାପରେ ଏଠୁ ଉପରକୁ 2 ଇଞ୍ଚ, 2 ଇଞ୍ଚ। ତାପରେ ଏମିତି ରାଉଣ୍ଡ ସେପ୍ କରି ଦିଆହେଇଛି। ତ ଦେଖନ୍ତୁ, ଆମ ଲମ୍ବ ତ ହେଇଯାଇଛି 39। ତାପରେ ଏଠୁ ଏଠିକି ନିଆହେଇଛି 7 ଇଞ୍ଚ। ତ କେମିତି 7 ଇଞ୍ଚ ହେଲା ଦେଖନ୍ତୁ, ମୋହରି ଅଛି ଆମର 12। ଦେଖନ୍ତୁ, ମୋହରି ଅଛି 12। 12କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର ହେଉଛି 6ରେ ଆମେ 1 ଇଞ୍ଚ ମିଶାଇବା, 7 ଇଞ୍ଚ। ଦେଖନ୍ତୁ, ଏଠୁ ଏଠିକି 7 ଇଞ୍ଚ ନେଇଯିବା। ତାପରେ ତଳରୁ ଉପରକୁ ଆମେ ପୁଣି 2 ଇଞ୍ଚ ନେଇଯିବା, ଯେଉଁ ମୋହରି ତଳରେ ଆମେ ଫୋଲ୍ଡ କରିବା ପାଇଁ 2 ଇଞ୍ଚ। ତାପରେ ଏଇଟା ନେଇଯିବା ଆମେ ଭିତରକୁ 6.5 ଇଞ୍ଚ। 7 ଇଞ୍ଚରୁ ଅଧା ଇଞ୍ଚ ଆମେ ମାଇନସ୍ କରିଦେବା, ତ 6.5 ଇଞ୍ଚ। ତାପରେ ଏମିତି ଜଏନ୍ କରିବା। ତାପରେ ଏମିତି ମିଶେଇ ଦିଆହେଇଛି। ତାପରେ ଏଠୁ ଆଉ ଏଠିକି ତାର ମଧ୍ୟବିନ୍ଦୁ ବାହାର କରିବା, ମଧ୍ୟ ବିନ୍ଦୁ। ତାପରେ ଏମିତି ଭିତରକୁ ଅଧା ଇଞ୍ଚ, ଏଇଟା ହେଲା ଅଧା ଇଞ୍ଚ। ତାପରେ ଏମିତି ସେଭ୍ କରିବା ଏଇଟା ହେଲା, ଏମିତି ସେଭ୍ କରିବା। ତ ଦେଖନ୍ତୁ, ଏଠି ଗୋଟେ ଆମେ ଏମିତି ଚିହ୍ନ ଦେବା, କଟିଂ ଚିହ୍ନ। ତାପରେ ଏଇଟା ଗୋଟେ କଟିଂ ଚିହ୍ନ ଦେବା। ଏଠୁ ଫୋଲ୍ଡ ହେବ ଆଉ ଏଠୁ ଫୋଲ୍ଡ ହେବ। ଏଇଟା ହେଲା ଆମର ଢିଲା ପାଇଜାମା ପ୍ୟାଣ୍ଟର ଆମର କଟିଂ। ତ ଦେଖନ୍ତୁ କେମିତି କଟିଂ ହେବ। ଫାଷ୍ଟ ଆମେ ଏମିତି କଟିଂ କରିବା, ଏଇଟା କଟିଂ ଚିହ୍ନ, ଏଇଟା କଟିଂ କରିବା। ଦେଖନ୍ତୁ, ଏମିତି କଟିଂ କରିବା, ଏ ରାଉଣ୍ଡ କରି କଟିଂ କରିବା। ତାପରେ ଭିତର ଗାରଟା କଟିଂ କରିବା, ତାପରେ ଏଇଟା କଟିଂ କରିବା। ଦେଖନ୍ତୁ, ତାପରେ ଏଇଟା ଆମେ କଟିଂ କରିବାନି। ଏଇଟା ଅଛି ଆମର କପଡ଼ା ଚାରି ପ୍ରସ୍ତ, କପଡ଼ା ଚାରି ପ୍ରସ୍ତ ହେଲା। ଏଇ ସାଇଡଟା ଆମର ଜଏଣ୍ଟ ଥିବ ହେଲା, ଆମର ଲମ୍ବ ସାଇଡଟା ଜଏଣ୍ଟରେ ରହିଥିବ। କପଡ଼ା ଚାରି ପ୍ରସ୍ତ ଏମିତି କଟିଂ କରିବା। ତ ଏମିତି ସାଧା ପ୍ୟାଣ୍ଟ, ଢିଲା ପାଇଜାମା ପ୍ୟାଣ୍ଟ୍ କଟିଂ କରିବାକୁ ହେଲେ ଆମେ ଏମିତି ସୂତ୍ରରେ ଆମେ କଟିଂ କରିବା।